ଅଜିତ, ଜାଣିବା ପାଇଁ ଚାହିଁବି ଯେ ଦୀଘାରେ ସିଚୁଏସନ ଆପଣ କିଭଳି ଭାବରେ ଦେଖିଲେ? ପ୍ରଥମେ ତ ହୋର୍ଡିଂ ହଟାଯିବା କଥା କୁହାଗଲା, ପରବର୍ତ୍ତୀ ସମୟରେ ନୂଆ ହୋର୍ଡିଂ ମଧ୍ୟ ପୁଣି ଥରେ ଲାଗିଛି। କ'ଣ ଇଏ ସରକାରଙ୍କ ତରଫରୁ ଗୋଟେ ଜିଦି ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଯେ ନା, ଆମେ ହୋର୍ଡିଂ ପୁଣି ଥରେ ଲଗେଇବୁ? ଅନ୍ୟପଟେ ଦେଖିବାର କଥା ଯେ ଆମ ଏଠି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି। ଅଜିତ, ସେଠାରେ ଆପଣ କ'ଣ ସ୍ଥିତି ଦେଖିଲେ?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଜଗନ୍ନାଥ ଧାମ ଯେଉଁ ସେଲ୍ଫି ପଏଣ୍ଟ ନିର୍ମିତ ହୋଇଥିଲା, ସେଟା ଟେଣ୍ଟ ହାଉସ ନିର୍ମାଣ କରିଥିଲା ଏବଂ 30 ତାରିଖ ଦିନ ଅକ୍ଷୟ ତୃତୀୟା ପରଦିନ ହିଁ ତାକୁ ଉଠାଯାଇଥିଲା। କିନ୍ତୁ ଗତକାଲି ଯୋଉ ଅମିତ ମାଲବ୍ୟ ଯୋଉ ଟ୍ୱିଟ୍ କରିଥିଲେ ଯେ ଲେଖାଯାଇଛି ଏବଂ ଦିଦି ମଧ୍ୟ ନରମିଲେ, କିନ୍ତୁ ତାହା ସତ୍ୟ ନୁହେଁ। କାରଣ ବିଭିନ୍ନ ଜାଗାରେ ଏବେ ମଧ୍ୟ ପରମାନେଣ୍ଟ ଜଗନ୍ନାଥ ଧାମ ଲୋହା ଏବଂ ଷ୍ଟିଲ ମଧ୍ୟ ଅଛି। ଏବଂ ଏଇ ବାଦ ବିବାଦ ପରେ ଗତକାଲି ବିଳମ୍ବିତ ରାତିରେ ଆଉ ଗୋଟିଏ ମଧ୍ୟ ଜଗନ୍ନାଥ ଧାମ ମଧ୍ୟ ଲେଖାଯାଇଥିଲା ଏବଂ ଯୋଉ ଜାଗାରେ ଉଠିଥିଲା ଜଗନ୍ନାଥ ଧାମ, ଯୋଉ ସେଲ୍ଫି ପଏଣ୍ଟ ନେଇକି ବାଦ ବିବାଦ ଚାଲିଥିଲା, ସେଠି ମଧ୍ୟ ଆଉ ଗୋଟିଏ ସେଲ୍ଫି ପଏଣ୍ଟ, ଅର୍ଥାତ୍ ଦୁଇଟି ନିର୍ମାଣ ହେଉଛି। ଗୋଟିଏକୁ ନେଇ ଯୋଉ ବିବାଦ ଥିଲା, ବର୍ତ୍ତମାନ ଦିଦି ନରମିଲେ ନାହିଁ, ପୁଣି ସେ ଜିଦ୍ରେ ଅଟଳ ଦୁଇଟା କରୁଛନ୍ତି। ଏବଂ ପଶ୍ଚିମବଙ୍ଗ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଥିଲା ଯେ ସେଟା ଉଠି ନାହିଁ, କାରଣ ଟେଣ୍ଟ ହାଉସ ଯେତେବେଳେ ସେ ଟେଣ୍ଟ ତାର କଣ୍ଟ୍ରାକ୍ଟ କରିଥିଲା, ସେ କିଛି ଦିନ ପାଇଁ ସେଲ୍ଫି ପଏଣ୍ଟ କରିଥିଲା। କିନ୍ତୁ ଏବେ ମଧ୍ୟ କାମ ଚାଲିଛି। ଆଉ ଗୋଟେ ଘଣ୍ଟା ମଧ୍ୟରେ ଗୋଟେ ଯଦି ଯେହେତୁ କାଲି ରାତିରେ କି ଥର୍ମୋକୋଲରେ ନିର୍ମିତ ହୋଇସାରିଛି ଏବଂ ଆଉ ଗୋଟିଏ ମଧ୍ୟ କାମ ଚାଲିଛି, ଆଉ ଅଧଘଣ୍ଟା ଭିତରେ ମଧ୍ୟ ସେଟା ନିର୍ମାଣ ହେବ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ସେଲ୍ଫି ଉଠାଇବେ। କିନ୍ତୁ ଏଠାରେ ମଧ୍ୟ ବାଦ ବିବାଦ ଥମିବାର ନାମ ନାହିଁ, କାରଣ ବାରମ୍ବାର ଅଭିଯୋଗ ହେଉଥିଲା ଯେ ଧାମ ସେଟାକୁ କରାନଯାଉ। କିନ୍ତୁ
ମନ୍ଦିର ପାଖ ସମୁଦ୍ର କୂଳ ଯାହାକୁ ବି ମହୋଦଧି ବୋଲି ନାମିତ କରାଯାଇଛି।
ଦେଖନ୍ତୁ, ଏଠାରେ ଯଦି କହିପାରିବା, ବହୁତ ଦିନ ଧରି ଏଠି ମଧ୍ୟ ଗୋଟେ ଜଗନ୍ନାଥ ଛୋଟିଆ ମନ୍ଦିର ମଧ୍ୟ ଅଛି ଏବଂ ଜଗନ୍ନାଥ ମନ୍ଦିର ସେଠାରେ ସେ ମହୋଦଧି ପାଖରେ ମଧ୍ୟ ଅଛି। ଗୋଟିଏ ଯଦି କହିବା 400 ମିଟର ହବ, 400 ମିଟର ଭିତରେ ସେ ସମୁଦ୍ର କୂଳ, ଯୋଉଟାକୁ ସେଟାକୁ ମଧ୍ୟ ମହୋଦଧି କହୁଛନ୍ତି। ଏବଂ ଆଜି ନୁହେଁ, ଏଟା 20ରୁ 30 ବର୍ଷ ପୂର୍ବେ ମଧ୍ୟ
ବିବାଦ ରାଜ୍ୟରେ ବର୍ତ୍ତମାନ ଆକୁ ନେଇ ଚର୍ଚ୍ଚା ଆଲୋଚନା ବି ଜୋର ଧରିଛି। ଦେଖିବାର କଥା ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଖାସ କରି ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ଏ ବାବଦରେ ଚିଠି ଲେଖାଯାଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।